ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଟିଭିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଅନେକ ଦିନ ଧରି ଚାଲିଥିବା ସାରେଗାମାପା 2021ର ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହୋଇଯାଇଛି। ତା ସହିତ ଏହି ଷ୍ଟେଜ୍ରେ ଯେଉଁ ପରଫର୍ମର ଥିଲେ, ସେଇ ଛଅ ଜଣଙ୍କ ମଧ୍ୟରୁ କିଏ ୱିନର୍ ହୋଇଛନ୍ତି, ତା ସହିତ କିଏ ଫାଷ୍ଟ ରନର୍ସ ଅପ୍ ହୋଇଛନ୍ତି, ତା ସହିତ କିଏ ସେକେଣ୍ଡ ରନର୍ସ ଅପ୍ ହୋଇଛନ୍ତି, ଏ ସମସ୍ତ ସୂଚନା ଆମେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଯଦି ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ନୂଆ, ତେବେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାରେଗାମାପା 2021ର ସ୍ୱରମଞ୍ଚରେ ଅନୁଷ୍ଠିତ ହୋଇଥିଲା ଗ୍ରାଣ୍ଡ ଫିନାଲେ। ଏହି ଗ୍ରାଣ୍ଡ ଫିନାଲେରେ ଇପ୍ସିତ ପତି ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ, ଯାହାଙ୍କୁ ଜି ସାର୍ଥକ ତରଫରୁ 25,000 ଟଙ୍କା ପ୍ରଦାନ କରାଯାଇଥିଲା। ସେଭଳି ଫାଷ୍ଟ ରନର୍ସ ଅପ୍ ହୋଇଥିଲେ ପାୟଲ, ଯାହାଙ୍କୁ ଜି ସାର୍ଥକ ତରଫରୁ 50,000 ଟଙ୍କା ପୁରସ୍କାର କରାଯାଇଥିଲା। ସାରେଗାମାପା 2021 ସ୍ୱରର ମହାମଞ୍ଚରେ ୱିନର ହୋଇଥିଲେ ଦେବାଂଶୀ, ଯାହାଙ୍କୁ ଜି ସାର୍ଥକ ତରଫରୁ 1 ଲକ୍ଷ ଟଙ୍କାର ପୁରସ୍କାର ଦିଆଯାଇଥିଲା। ତିନି ଜଣଙ୍କ ବ୍ୟତୀତ ବାକି ଯେଉଁ ତିନି ଜଣ ଫାଇନାଲିଷ୍ଟ ଥିଲେ, ସେମାନଙ୍କୁ ଜି ସାର୍ଥକ ତରଫରୁ କିଛି ସ୍ପେଶିଆଲ ପ୍ରାଇଜ୍ ଦିଆଯାଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ରହୁଛି, ପୁଣି ଦେଖା ନା ଦମଦାର ଭିଡ଼ିଓ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।